ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ପୂର୍ବରେ ତାଳପତ୍ର ପୋଥିରେ ଆପଣମାନଙ୍କ ପାଇଁ ଭବିଷ୍ୟର କଥା, ଆଗତ ଭବିଷ୍ୟତର ଯେଉଁ ମହାନ ମହାନ ବାଣୀ ଗୁଡ଼ିକ ରଖିଦେଇ ଯାଇଛନ୍ତି, ସେ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣମାନେ ଏ ଅଧମ ଦିବାକରକୁ ଦେଇଛନ୍ତି ଅଗଣିତ ଭଲ ପାଇବା, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର, ନ ରଖିବେ ସେହି ବେଦ ବିଚାର ଲୋ ଯାଇ ଫୁଲ, ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେବେ ନର। ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ସତ୍ୟ ପ୍ରକୃତରେ ମାଳିକା। କାହିଁକିନା ଏବେ ଯେଉଁ କରୋନା ମହାମାରୀର ସମୟ ଚାଲିଛି, ଧନୀ ଯେଉଁଥିରେ ଗରିବ ସେଇଥିରେ, ଅର୍ଥାତ୍ ଇଏ ଧନୀ ଗରିବକୁ ସମସରି କଲାବାଲା କିଏ? ଇଏ ସମସ୍ତେ କହନ୍ତି ପ୍ରକୃତ ଯେତେବେଳେ ଦୈବ ମାଡ଼ ହେବ ତାକୁ ରକ୍ଷା କରିବ କିଏ? ନା ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିଯିବ ସେତେବେଳେ ପୁରା ପ୍ରଭୁ ଆବିର୍ଭାବ ହୁଅନ୍ତି। ତେଣୁ ଇଏ ଭୂତାଣୁ ରୂପର ଭୈରବୀ ଇଏ ସଂସାର ଭିତରେ ଏମିତି ଆସି ପହଞ୍ଚିଛି, ଆପଣମାନଙ୍କର ଧନୀ ଗରିବକୁ ସମସରି କରିଦେଲାଣି। ଆଉ ତା ସହିତ ଆପଣମାନେ ବିଚାର କରିବେ, ମହାପୁରୁଷ ଲେଖିଛନ୍ତି, କହିଲେ ଏକଥା ଆମେ କହୁନୁ, ଇଏ ଆମ ପଦ ନୁହଁ। 600 ବର୍ଷ ତଳେ ମହାପୁରୁଷ ପୁଣି ଲେଖିଥିଲେ, କହିଲେ ନାନା ଅନ୍ୟାୟକୁ କରି, ନାନା ଅନ୍ୟାୟକୁ କରି, ଭୋଗ ଖାଇ ପୁଣି ମାରିବେ ତାଳି ଲୋ ଯାଇ ଫୁଲ, ଦେଶେ ଚଣ୍ଡୀଙ୍କ ପଡ଼ିବ ପାଳି, ଦେଶେ ଚଣ୍ଡୀଙ୍କ ପଡ଼ିବ ପାଳି। କହିଲେ ଚଣ୍ଡୀଙ୍କର ପାଳି ପଡ଼ିଛି। ଆଉ ତା ସହିତ ନାନା ଅନ୍ୟାୟକୁ କରି, ଦେବସ୍ୱ ଲୁଟି ଖାଇବା, ପରଧନକୁ ଲୁଟି ଖାଇବା, ଆଉ ତା ସହିତ ନାନା ଅନ୍ୟାୟ ଅତ୍ୟାଚାରର ଫଳସ୍ୱରୂପ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ, ଯାହା ଆମେମାନେ ଭୋଗୁଛେ। ଆଉ ତା ସହିତ କ'ଣ ଘଟଣା ଘଟିଲା ନା ଶେଷରେ ଚଣ୍ଡୀଙ୍କ ପାଳି ପଡ଼ିବ। ଏ ଅଷ୍ଟ ଚଣ୍ଡୀଙ୍କର କଥା ଆମ୍ଭେମାନେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛୁ। ତ ଚଣ୍ଡୀଙ୍କର ପାଳି ପଡ଼ିଲେ କ'ଣ ହେବ? ଅନ୍ୟାୟ ଅତ୍ୟାଚାର ଆସ୍ତେ ଆସ୍ତେ ସଂସାର ଭିତରୁ ଲୋପ ପାଇବ। ଏବେ ସମୟ ଆସିଛି ସେଇ ଛନ୍ଦାଚରଣରେ ଟିକେ ବିଶ୍ୱାସ କରିବା ପାଇଁ। ଆଉ ତା ସହିତ ନାନାଦି ମିଥ୍ୟାବାଦୀ ନର ହୋଇଯିବେ, ଆଉ ଯାହାର ଫଳସ୍ୱରୂପ ଆମ୍ଭେମାନେ ଭୋଗିବାକୁ ପଡ଼ିବ। ସତ୍ୟକୁ ଆଶ୍ରୟ କର, କାହିଁକିନା ସତ୍ୟ ପରିଶାନ ସତ କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ ଅନେକ କଷ୍ଟ ଭୋଗେ ସତ, କିନ୍ତୁ ଶେଷର ଫଳ ଆନନ୍ଦ ହିଁ ଆନନ୍ଦ ମିଳେ। ତେଣୁ ମହାପୁରୁଷ କହୁଛନ୍ତି ସର୍ବେ ହେବେ ଏକାକାର, ନ ରଖିବେ ସେଇ ବେଦ ବିଦ୍ୟା ବିଚାର। ଅର୍ଥାତ୍ ସମୟ ଏମିତି ଆସିବ, ଅର୍ଥାତ୍ ସମସ୍ତେ ଏକାକାର, ଧନୀ ଗରିବ ସମସରି ହେଇଯିବେ। ଆଉ ତା ସହିତ ଗୋଟିଏ ଆବୁଟିଏ ପାଇଁ ପଇସା ନାହିଁ କି ଧନର ଗର୍ବ, ଆଜି ମାଟି ଉପରେ କାଲି ମାଟି ତଳେ, ଏଇ ହେଉଛି ଜୀବନର ଶେଷ କଥା। ତେଣୁ ଜୀବନରେ ଅହଙ୍କାରକୁ ଛାଡ଼ି, ଅଭିମାନକୁ ଛାଡ଼ି ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଏକମାତ୍ର ବିଶ୍ୱାସ ଭରସା ରଖିବା। କାହିଁକିନା କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ पंचसଖା।